ନାରୀ ସୁରକ୍ଷା ପାଇଁ ଥାନା ଅଧିକାରୀଙ୍କ ଜରିଆରେ ଡିଜିଙ୍କୁ ଦାବିପତ୍ର ପ୍ରଦାନ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ଆଜି ଜୁନାଗଡ଼ ବ୍ଲକ ଚମେଲି ଦେବୀ ଓମେନ୍ସ କଲେଜ ଏବଂ ପିଆଇ ଡିଗ୍ରୀ କଲେଜ ଛାତ୍ରଛାତ୍ରୀ, ଏନ୍ଏସି ଓ ବିଜେଡି ଶତାଧିକ କର୍ମୀ ବ୍ଲକ ନାରୀ ନିର୍ଯାତନା ପ୍ରତିବାଦରେ ନାରୀ ନ୍ୟାୟ, ନାରୀ ସୁରକ୍ଷା ଦାବି ନେଇ ପୋଲିସ ଡିଜିଙ୍କୁ ଜୁନାଗଡ଼ ଥାନା ଅଧିକାରୀଙ୍କ ଜରିଆରେ ଏକ ଦାବିପତ୍ର ଦେଇଛନ୍ତି। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ମୃତ୍ୟୁ, ଗୋପାଳପୁର ବେଳାଭୂମିରେ ଗଣଦୁଷ୍କର୍ମ, ମାଲକାନଗିରି ଗଣଦୁଷ୍କର୍ମ, ନବରଙ୍ଗପୁର ନର୍ସିଂ ଛାତ୍ରୀ ଯୌନ ନିର୍ଯାତନା, ତେନ୍ତୁଳିଖୁଣ୍ଟି ଦୁଷ୍କର୍ମ ଓ ହତ୍ୟା, କୋରାପୁଟ ଆଦିବାସୀ ଛାତ୍ରୀ ଦୁଷ୍କର୍ମ ଭଳି ଅନେକ ମାମଲା ତଥା ବୃଦ୍ଧି ପାଉଥିବା ଦୁଷ୍କର୍ମ ଓ ହତ୍ୟା ଭଳି ଅନେକ ଘଟଣାକୁ ନେଇ ଓ ରାଜ୍ୟରେ ଯୌନ ନିର୍ଯାତନା, ହିଂସା ଓ ଅପରାଧ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ନାରୀ ସୁରକ୍ଷା ଉପରେ ସରକାର ଫେଲ୍ ମାରିଛନ୍ତି ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ଏହାର ପ୍ରତିବାଦ ସ୍ୱରୂପ ସାପ୍ତାହିକ ବଜାର ପାଖରୁ ଏକ ରାଲି ବାହାରି ଜୁନାଗଡ଼ ଥାନାରେ ପହଞ୍ଚି ଡିଜିଙ୍କ ଉଦ୍ଦେଶ୍ୟରେ ଆଇଆଇସିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ର୍ୟାଲିରେ କଳାହାଣ୍ଡି ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ସୁବିଧା ମେହେର, ଜୁନାଗଡ଼ ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ମହେଶ ସାହୁ, ପୂର୍ବତନ ଭବାନୀପାଟଣା ଏନ୍ଏସି ଅଧ୍ୟକ୍ଷ ଆଦିତ୍ୟ ନନ୍ଦ, ଦିନେଶ ବଗର୍ତ୍ତି ଓ କଲେଜ ଛାତ୍ରଛାତ୍ରୀ, ବିଜେଡି କର୍ମୀ ସାମିଲ ହୋଇଥିଲେ। ଜୁନାଗଡ଼ ନିର୍ବାଚନ ମଣ୍ଡଳୀରୁ ଜଗଜୀବନ ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀ। ମୋ ନାଁ ସୌମ୍ୟଶ୍ରୀ ମହାପାତ୍ର। ମୁଁ ଆଉ ଜଣେ ସୌମ୍ୟଶ୍ରୀ ଭଉଣୀଙ୍କ ପାଇଁ ଆଜି ଏଇ ରାଲିରେ ସାମିଲ ହେଇଛି ଏବଂ ଲଢ଼େଇ କରୁଛି। ଯେମିତି ଏଫ୍ଏମ୍ କଲେଜରେ ସେ ଘଟଣା ଘଟିଲା, ଆପଣ ସମସ୍ତେ ଜାଣିଥିବେ। ଆଉ ବର୍ତ୍ତମାନ ଆମମାନଙ୍କୁ ମଧ୍ୟ ଡର ଲାଗୁଛି କି ଆମେ ଯେତେବେଳେ ବିଦ୍ୟାଳୟ ଯାଉଛୁ ବା ଶିକ୍ଷା ଗ୍ରହଣ କରିବା ପାଇଁ ମହାବିଦ୍ୟାଳୟମାନଙ୍କୁ ଯାଉଛୁ, ଆମେ ମଧ୍ୟ ଭୟଭୀତ ହେଉଛୁ କି କାହିଁ ଆଗକୁ ଆମ ସହିତ ଏପରି ଅଘଟଣ ବା ଦୁର୍ବ୍ୟବହାର ନ ଘଟୁ। ଯଦି ବିଦ୍ୟାଳୟରେ ଯେଉଁଠି ଆମେ ଶିକ୍ଷା ଗ୍ରହଣ କରୁଛୁ, ଯଦି ଆମକୁ ଏଭଳି ଭାବରେ ଅତ୍ୟାଚାର ଆଉ ଏପରି ଭାବରେ ଦୁଷ୍କର୍ମ କରାଯାଉଛି, ତ ବାହାରେ ଆମର ବାହାରକୁ ବାହାରିବାକୁ ମଧ୍ୟ ଡର ଲାଗୁଛି। ରାତିରେ ତ ଯାହା ଝିଅମାନେ ବାହାରିଲେ ଯାହା ହେଉଥିଲା, ବର୍ତ୍ତମାନ ତ ସକାଳ ହଉ, ସନ୍ଧ୍ୟା ହଉ, ଦିନ ହଉ, ପ୍ରତି ସମୟରେ ଆମ ଭିତରେ ଏକ ଡର ଛାଇଯାଇଛି କି ଆଗକୁ ଯେକୌଣସି ପୁରୁଷମାନଙ୍କୁ ଦେଖିଲେ ମଧ୍ୟ ଆମକୁ ଡର ଲାଗୁଛି। କାହିଁକି ନା ଯଦି ଶିକ୍ଷକମାନେ ଯଦି ଆମ ସହିତ ଏମିତି କରୁଛନ୍ତି, ତ ବାହାର ଲୋକଙ୍କଠାରୁ ଆମେ ଆଶା କ'ଣ କରିବା? ଆମେ ଯାହାକୁ ବାପା ମାଆଙ୍କୁ ସମ୍ମାନ ଦେଉଛୁ, ଗୁରୁମାନଙ୍କୁ, ଯିଏ ଆମର ଭଗବାନ ସମାନ, ସେମାନେ ଯଦି ଆମ ସହିତ ଏପରି ଅତ୍ୟାଚାର କରୁଛନ୍ତି, ତ ଆମେ ଅନ୍ୟମାନଙ୍କଠୁ କ'ଣ ବା ଆଶା ରଖିବୁ? ସେହିପରି ଯେମିତି କଲେଜରେ ଆମର ଶିକ୍ଷକମାନେ ସେମିତି କରୁଛନ୍ତି, ତ ଧୀରେ ଧୀରେ ଆମମାନଙ୍କୁ ମଧ୍ୟ ଡର ଲାଗୁଛି, ଆମ ସହିତ ଆଗକୁ ମଧ୍ୟ ସେମିତି ନ ହଉ। ଧୀରେ ଧୀରେ ସେ ଅତ୍ୟାଚାର ଏଫ୍ଏମ୍ କଲେଜରେ ହେଲା ପରେ ପୁରୀରେ, ଗୋପାଳପୁରରେ ମଧ୍ୟ ସେମିତି ଝିଅ ଗୋଟେକୁ ପେଟ୍ରୋଲ ଜାଳି ଦେଇଛନ୍ତି। ତ ଆମମାନଙ୍କର ଡର ଧୀରେ ଧୀରେ ବହୁତ ବଢ଼ିବାକୁ ଲାଗିଛି, ଯେମିତି ଆମ ସହିତ ମଧ୍ୟ ଆଗକୁ ସେମିତି ନ ହୋଇଯାଉ। ଆମର ମୋହନ ସରକାର ଆସିବା ଦିନଠୁ ଦିନକୁ ଦିନ ବଳାତ୍କାର, ଦୁଷ୍କର୍ମ ସବୁ ବଢ଼ି ଚାଲିଛି। ତ ଆମେ ନବୀନ ସରକାରଙ୍କୁ ପୁଣି ଚାହୁଁଛୁ ଏବଂ ଆମକୁ ଜଷ୍ଟିସ୍ ଦରକାର। We want justice! We want justice!
ମୁଁ ଦିନେଶ ବଗର୍ତ୍ତି, ଜୁନାଗଡ଼ ବିଜୁ ଜନତା ଦଳର ଜଣେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ସଭାପତି।
ଆଜି ଯେନ୍ ଦାବିପତ୍ର ଦେଇଛନ୍, କେନ୍ କେନ୍ ପ୍ରସ୍ତାବ ନେଇକି ଦାବିପତ୍ର?
ଆପଣମାନେ ଜାଣିଛନ୍, ବିଗତ ନୂଆ ସରକାର ଆସିଲା ପରେ ପାଖାପାଖି ବର୍ଷେ ହେଲାଣି ରାଜ୍ୟରେ ନାରୀ ନିର୍ଯାତନା, ଧର୍ଷଣ, ସମସ୍ତ ଅପରାଧ, ନାରୀ ଉପରେ ଅପରାଧ ବଢ଼ି ଚାଲିଛି। ଏଇ କିଛି ଦିନ ହେଲା ଜୁଲାଇ ମାସରେ ଆପଣ ଫକୀରମୋହନ, ବାଲେଶ୍ୱର ଫକୀରମୋହନ ଛାତ୍ରୀ ପୋଡ଼ି ଘଟଣା, ବଳଙ୍ଗାର ଛାତ୍ରୀ ପୋଡ଼ି ଘଟଣା, ଗତ 2 ଦିନ ତଳେ କେନ୍ଦ୍ରାପଡ଼ାରେ ଛାତ୍ରୀ ପୋଡ଼ି ଘଟଣା, ଏ ପ୍ରକାର ଛାତ୍ରୀମାନଙ୍କର ଉପରେ ଅକଥନୀୟ ନିର୍ଯାତନା ଚାଲିଛି। କିନ୍ତୁ ସରକାର ହାତ ବାନ୍ଧି ଚୁପ୍ ବସିଛନ୍ତି। ଶିକ୍ଷାମନ୍ତ୍ରୀ ତାର ଜବାବ ଦେଉନାହାନ୍ତି। ଆଜି ସମସ୍ତ ଓଡ଼ିଶାରେ ସମଗ୍ର କଲେଜରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଜୁନାଗଡ଼ଠାରେ ବିଜୁ ଯୁବ ଛାତ୍ର ଜନତା ଦଳ ନେତୃତ୍ୱରେ ଜୁନାଗଡ଼ ଇନ୍ଦିରା ପ୍ରିୟଦର୍ଶିନୀ କଲେଜ, ନାନ୍ଦୁଲ ଜୟଦୁର୍ଗା କଲେଜ, ଚମେଲି ଦେବୀ ଓମେନ୍ସ କଲେଜ, ଗଭର୍ଣ୍ଣମେଣ୍ଟ ITI, ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଓ ଡିଜି ଉଦ୍ଦେଶ୍ୟରେ ଆଇଆଇସିକୁ ମେମୋରାଣ୍ଡମ୍ ଦେଇଛନ୍ତି ଯେ ରାଜ୍ୟ ସରକାରଙ୍କର ଅପାରଗତା ଯୋଗୁଁ ଆଜି ରାଜ୍ୟରେ ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ, ନାରୀମାନଙ୍କ ଉପରେ ନିର୍ଯାତନା ବଢ଼ି ଚାଲିଛି। ସେଥିପାଇଁ ଆଜି କଲେଜ ଛାତ୍ରଛାତ୍ରୀ ଡିଜି ମହୋଦୟଙ୍କ ଉଦ୍ଦେଶ୍ୟରେ ତାଙ୍କର ଦାବିପତ୍ର ଦେଇଛନ୍ତି।